ଫ୍ରେଣ୍ଡସ୍, କାଲିଠୁ ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆ ହେଉ କିମ୍ବା ନ୍ୟୁଜ୍ ମାନଙ୍କରେ ଦେଖୁଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ିକ ଆଉ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେବ ନାହିଁ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟ କରିକି ଜଣାଇବେ। ତ ମେନ୍ କଥା ହେଉଛି କି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ରିକ୍ରୁଟମେଣ୍ଟ ହେବ ନାହିଁ। ତ ଯେଉଁ ଛାତ୍ରଛାତ୍ରୀମାନେ ସ୍ୱପ୍ନ ଦେଖୁଥିଲେ କି 2020 କିମ୍ବା 2021ରେ ଏକ ସରକାରୀ ଚାକିରିଟିଏ କରିବେ, କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଯେମିତିକି SSC ହେଉ କିମ୍ବା ରେଲୱେ ପୋଷ୍ଟାଲ ଜବ୍ସ ହେଉ କିମ୍ବା ପୋଲିସ କିମ୍ବା ଟିଚର ଜବ୍ସ ହେଉ, ଅନେକ ପୋଷ୍ଟ ପାଇଁ ସେମାନେ କ'ଣ କରୁଥିଲେ କି ପ୍ରିପେୟାର ହେଉଥିଲେ ଆଗକୁ ଏକ୍ଜାମ୍ ଦେବା ପାଇଁ। ତେବେ ସେମାନେ ଏବେ କରିବେ କ'ଣ? ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆଉ ମଧ୍ୟ କୁହାଯାଉଛି କି ଓନ୍ଲି ସ୍ୱାସ୍ଥ୍ୟ ରିଲେଟେଡ଼୍, ଯେମିତିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ହିଁ ନିଯୁକ୍ତିଟା ଆସିବ। ଯେହେତୁ କରୋନା ପାଇଁ ହିଁ ଏହି ପଦକ୍ଷେପ ନିଆଯାଇଛି, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଯେମିତିକି ବ୍ୟାଙ୍କିଂ ହେଉ, SSC, postal, police, teachers job, ଏହିପରି ଅନେକ ଜବ୍ସର ରିକ୍ରୁଟମେଣ୍ଟଟା ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ନ ଆସିଲେ କ'ଣ ହେଲା, ଅନେକ ପ୍ରାଇଭେଟ୍ ଜବ୍ସ ସବୁ ଆସିବ। ଏହା କେବଳ ଓଡ଼ିଶା ପାଇଁ ହିଁ ଏହି ପଦକ୍ଷେପ ନିଆଯାଇଛି, ଯେମିତିକି କରୋନା ପାଇଁ ହିଁ ଏହାର ନିଷ୍ପତ୍ତି ନିଆଯାଇଛି। ଯେହେତୁ ସେଣ୍ଟ୍ରାଲ ଜବ୍ ସବୁ ଆସିବ କିମ୍ବା ଓଡ଼ିଶା ତରଫରୁ ଯାହା ବି ଜବ୍ସ ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ଅପଡ଼େଟ୍ଟା ପାଇପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଅପଡ଼େଟ୍ ରୁହନ୍ତୁ, ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଶେଷରେ କହିବି ଫ୍ରେଣ୍ଡସ୍, don't worry, ଆମେ ଆଗକୁ ଆସୁଥିବା ସମସ୍ତ ପ୍ରାଇଭେଟ୍ ଜବ୍ସର ଅପଡ଼େଟ୍ ଦେବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ ଏବଂ ଓଡ଼ିଶା ତରଫରୁ ଯେମିତିକି ମେଡ଼ିକାଲର ସମସ୍ତ ନିଯୁକ୍ତି ଗୁଡ଼ିକର ଅପଡ଼େଟ୍ ଆସିଲେ ତାହାର ମଧ୍ୟ ଅପଡ଼େଟ୍ କରିଦେବୁ। ତେଣୁ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଫ୍ରେଣ୍ଡ, ଶେଷରେ ଏହା କହିବୁ କି ସରକାରଙ୍କ ଏହି ପଦକ୍ଷେପ ଆପଣମାନଙ୍କୁ କେମିତି ଲାଗିଛି? ଯେଉଁ ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କର ଭବିଷ୍ୟତ ଏବେ କ'ଣ ହେବ? ଆପଣ କ'ଣ ଭାବୁଛନ୍ତି, ତାହା କମେଣ୍ଟ କରିକି ଜଣାଇବେ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିଦେବେ।